ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାର ଯେଉଁ ଦୁରିଆ ତିନିମୁହାଣୀ ଯେଉଁ ରାସ୍ତା ଯାଇଛି, ସେ ଟ୍ରେନ୍ ଲାଇନ୍ ନିକଟରେ ଏକ ଜାଗାରେ ପୂଜା ହେଉଛି। ସେଠି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ।
ବହୁତ ଭଲ ଲାଗୁଛି ବୁଲାବୁଲି। ଆଉ ଦେଖିବା ଆଗରେ କେଉଁଠି କ'ଣ ଗୁପଚୁପ୍ ଫୁପଚୁପ୍ ମିଳୁଛି, ଟିକେ ଖାଇବା। ଆଉ ଆପଣ ଯେକୌଣସି ଜାଗାକୁ ବି ବୁଲିବାକୁ ଯାଆନ୍ତୁ, ଯଦି ଗୁପଚୁପ୍ ଟିକେ ନ ଖାଇଲେ ଆପଣଙ୍କୁ ଭଲ ଲାଗିବନି। ଦେଖିବା ଆଗରେ କ'ଣ ଅଛି, ଟିକେ ଖିଆପିଆ ହେବା ଦରକାର ନିହାତି। ତା ସାଙ୍ଗେ ସାଙ୍ଗେ ବାହାରିଲେ ମୁଁ ଖାଇଦିଏ ନିହାତି। ଏଠି ଚାରି ପାଞ୍ଚଟା ଷ୍ଟଲ୍ ସେଇଠି ତ, ହଁ, ମୁଁ ସେଠି ଖାଇଥିଲି। ଚାଟ୍ ଫାଟ୍ ଅଛି, ହଁ, ମୁଁ ଖାଇଛି।
ଯେଉଁ ପରିବା ଫରିବା ବିକନ୍ତି?
ହଁ, ସେଇଠି ମୁଁ ରେଗୁଲାର, ହନୁମାନ ମନ୍ଦିର ପାଖରେ ମୁଁ ଖାଇଛି ତାଙ୍କ ପାଖରୁ। ହଉ, ଟିକେ ଭଲ କି ବନା, ପୂଜା ବଜାର ଆଉ ଟିକେ ଦମଦାର ହଉ ଟିକେ। ସେଇ ଚାଟ୍ ଯେଉଁ ବିକନ୍ତିନି, ତାଙ୍କ ପାଇଁ ମୁଁ ରେଗୁଲାର ଖାଏ। ଯେଉଁ ସାଙ୍ଗ ଗୋରା ହେଇଥିଲା ଟିକେ, ରେଗୁଲାର ତାଙ୍କ ପାଇଁ। ହଉ, ବର୍ତ୍ତମାନ ଆସିଗଲା ଆମର ଦମଦାର ଘୁଗୁନି। ଭାଇ ଆମର ବହୁତ ବଢ଼ିଆ ବନାଉଛନ୍ତି। ହଉ, ଆରମ୍ଭ କରିବା ବର୍ତ୍ତମାନ। ବହୁତ ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି ଆଉ ନା। ଚାନ୍ଦଳରେ ବି ଘୁଗୁନି ଖିଆ ହେଇଥିଲା, ବର୍ତ୍ତମାନ ଇଏ ହେଉଛି କେନ୍ଦ୍ରାପଡ଼ା ଘୁଗୁନି। ପୂଜା ବଜାରରେ ତ ବହୁତ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ପଡ଼ିଛି। ଯେତେ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଖାଇଲେ ବି ଆହୁରି ଆଗ୍ରହ ହେବ ଖାଇବା ପାଇଁ, କାରଣ ଷ୍ଟ୍ରିଟ୍ ଫୁଡ଼୍ ସବୁ ସେଇଭଳିଆ ଜିନିଷ।
ଚଟଣି ଟିକେ ଅଧିକା।
ଆଉ କ'ଣ ଦରକାର? ସେ ଯେଉଁ ପପକର୍ନ ହରିକା ଟିକେ ପଡ଼ିବ କି ଭାଇ? ଟିକେ ଦେଲା ଟିକେ। ଆଉ ଟିକେ ପିଆଜ ଫିଆଜ ଟିକେ ଦିଅ। ଏବେ ଶୀତ ଦିନ ଆସିଗଲା, ଘୁଗୁନି ଭାରି ବଢ଼ିଆ ଲାଗିବ। ସବୁଦିନ ସନ୍ଧ୍ୟା ଟିକେ ଘୁଗୁନି ହେଲେ ଭାରି ବଢ଼ିଆ ଲାଗିବ। କଟକରେ ଥିଲାବେଳେ ରେଗୁଲାର ଘୁଗୁନି ଖିଆ ଚାଲିଥିଲା।
ଯେଉଁଟା ଅରୁଣୋଦୟ ମାର୍କେଟ ଗେଟ୍ ଆଗରେ ସେ ରେଗୁଲାର ଆଣିକି ଦିଏ, ବହୁତ ବଢ଼ିଆ। କଟକର ଅରୁଣୋଦୟ ମାର୍କେଟ ସେ ଗେଟ୍ ଆଗରେ ସେ ରେଗୁଲାର ଜଣେ ଆଣି ଘୁଗୁନି କରେ ଜଣେ ହେଇ, ବହୁତ ବଢ଼ିଆ, ନଡ଼ିଆ ଫଡ଼ିଆ ପକେଇ ପୁଦିନା ପତ୍ର ଦେଇ ପୁରା ଭଲ କରେ।
ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।